ଦିଲ୍ଲୀ ଯାଇ ମୋଦିଙ୍କୁ ଭେଟିବେ ମୋହନ। ସତରେ ଓଡ଼ିଶା ଆସିବାକୁ ପ୍ରଧାନମନ୍ତ୍ରୀଙ୍କୁ କରିବେ ନିମନ୍ତ୍ରଣ। ସେହିଦିନ ମୋଦିଙ୍କ ଜନ୍ମଦିନ। ବନ୍ୟଜନ୍ତୁ ଶିକାର ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ। ବାଘ ହାତୀଙ୍କୁ ଶିକାର କରି ଚୋରା ଚାଲାଣ କରୁଛନ୍ତି ଶିକାରୀ। 10 ବର୍ଷରେ 779 ହାତୀ ମଲେଣି। ପୁଣି ଶ୍ରୀମନ୍ଦିରରେ ହିଡେନ୍ କ୍ୟାମେରା। 8 ଦିନରେ 3 ଥର ସାମ୍ନାକୁ ଆସିଲାଣି ସମାନ ଘଟଣା। ଆଇନ ମନ୍ତ୍ରୀ କହିଲେ, ଆହୁରି କଠୋର ହେବ ଚେକିଂ। ଅପାରଗ ବାବୁଙ୍କ ତଥ୍ୟ ମାଗିଲେ ସରକାର। ସରକାରଙ୍କ ନିର୍ଦ୍ଦେଶ ମାନୁନଥିବା ଅଧିକାରୀଙ୍କୁ ଦିଆଯିବ ବାଧ୍ୟତାମୂଳକ ଅବସର। ଏମକେସିଜିରେ ଗୋଟିଏ ସିଲିଣ୍ଡରରୁ ଦୁଇ ଶିଶୁଙ୍କୁ ଅକ୍ସିଜେନ୍ ଦେବା ଘଟଣା। କନକ ନ୍ୟୁଜ୍ରେ ଖବର ଦେଖି ତଦନ୍ତ ନିର୍ଦ୍ଦେଶ ଦେଲେ ଦକ୍ଷିଣାଞ୍ଚଳ ଆରଡିସି। ରିପୋର୍ଟ ମାଗିଲେ ଏମକେସିଜି ଡିନ୍। ଶିକ୍ଷକ ଅଭାବକୁ ନେଇ ସ୍କୁଲ ଗେଟ୍ରେ ତାଲା ପକାଇଲେ ଗାଁ ଲୋକେ। ପ୍ରବଳ ଖରା ଗରମରେ ଗଛ ତଳେ ପାଠ ପଢ଼ିଲେ ପିଲା। ସ୍ୱାଭାବିକ ଚାଲିପାରୁନି ଲୋକସଭା। 12 ଦିନ ହେଲାଣି ସରକାର ଓ ବିରୋଧୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି। ହୋଇପାରୁନି ଗୁରୁତ୍ୱପୂର୍ଣ୍ଣ ବିଷୟରେ ବିତର୍କ। ଭାଇ ରାହୁଲ ଗାନ୍ଧୀଙ୍କ ପାଇଁ ବାହାରିଲେ ପ୍ରିୟଙ୍କା ଗାନ୍ଧୀ। କିଏ ଭାରତୀୟ କିଏ ନୁହେଁ ସୁପ୍ରିମକୋର୍ଟ କହିବେନି। ଆପତ୍ତିଜନକ ଟିପ୍ପଣୀ ଦେଇଥିଲେ ବିରୋଧୀ ଦଳ ନେତା। ଓଭାଲର ବିଜୟ ପରେ ଶୁଭକାମନା ଦେଲେ ବିରାଟ କୋହଲି। ସିରାଜଙ୍କୁ ପ୍ରଶଂସା କଲେ। ଗମ୍ଭୀର ଓ ଗିଲ୍ଙ୍କ ବିଷୟରେ କିଛି କହିଲେନି। ଏବଂ ପାକିସ୍ତାନୀ କଳାକାରଙ୍କ ସହ କାମ କରିବାକୁ ନେଇ ପ୍ରତିକ୍ରିୟା ରଖିଲେ ଜନ୍ ଆବ୍ରାମ। କହିଲେ, ଦେଶ ଆଗ, ବାକି ସବୁ ପଛରେ। ତେହେରାନ ଫିଲ୍ମ ପ୍ରମୋସନରେ ବ୍ୟସ୍ତ ଅଛନ୍ତି ଜନ୍।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।